ଝାଡ଼ଖଣ୍ଡରେ ସରକାର ବଞ୍ଚାଇବାକୁ ରିସୋର୍ଟ ରାଜନୀତି ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ପରେ ବସ୍ରେ ବାହାରିଲେ ୟୁପିଏ ବିଧାୟକ। ରାୟପୁରର ହୋଟେଲ ମେଫେୟାରରେ ସୁରକ୍ଷା କଡ଼ାକଡ଼ି। କାଲି ସକାଳେ ପହଞ୍ଚିବେ ଝାଡ଼ଖଣ୍ଡ ଏମ୍ଏଲ୍ଏ। 2,30,000 ଟଙ୍କା ଲୋନ୍ କରିଥିଲେ software engineer Shweta. WhatsApp message ପରେ ସାମ୍ନାକୁ ଆସିଲା ବ୍ୟାଙ୍କ ଲୋନ୍ ଷ୍ଟେଟମେଣ୍ଟ। ପରିବାର ଲୋକଙ୍କ ଅଭିଯୋଗ, ଝିଅ ଟଙ୍କାରେ ବୟଫ୍ରେଣ୍ଡ କରୁଥିଲେ ଅଏସ। ରାଜ୍ୟରେ ଖୋଲିବ ଆଉ 36ଟି ନୂଆ ଥାନା। ପ୍ରସ୍ତାବ ଉପରେ ମୋହର ମାରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ। ସୃଷ୍ଟି ହେବ 563 ନୂଆ ପଦବୀ। ସରକାରୀ ବାସଭବନରୁ ମହିଳା ଏସ୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନାର ସ୍ୱାଗତିକା ବେହେରାଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ ବଢୁଛି। ତଦନ୍ତ କରୁଛି ପୋଲିସ। ଏବଂ ଭୁବନେଶ୍ୱରରେ ଡମ୍ପିଂ ୟାର୍ଡ ବିବାଦ ନେଇ ବାହାରି ପାରିଲାନି ନିଷ୍କର୍ଷ। ବିଏମ୍ସି ଏବଂ ଦାରୁଠେଙ୍ଗ ଗାଁ ଲୋକଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା। ସୈନିକ ସ୍କୁଲ ନିକଟ ଅସ୍ଥାୟୀ ଡମ୍ପିଂ ୟାର୍ଡ ଫୁଲ୍।